ନମସ୍କାର, ଜୟ ଶ୍ରୀରାମ, ହାପି ଦୀପାବଳି ସମସ୍ତଙ୍କୁ। ଏଇଠି ତ ଆମେ ମୋ ଭଉଣୀର ମୋର ଘର ପୁରା ସଜେଇବାରେ ଲାଗି ପଡ଼ିଥିଲୁ। ଏଇଠି ଫାଷ୍ଟ ଆମେ ଦୀପ ଲଗେଇ ଦେଇଥିଲୁ, ତାପରେ କ୍ୟାଣ୍ଡେଲ୍ ଲଗେଇ ଦେଇଥିଲୁ। ଆଉ ଯେବେ ଆସିଲୁ ତା ପୂର୍ବ ଦିନ ଆମେ ଲିଚୁ ବଲ୍ ଲଗେଇ ଦେଇଥିଲୁ। ଏଇଠି ଦେଖନ୍ତୁ, ଡେକୋରେଟ୍ ଆମେ ପୁରା ଫାଇନାଲ୍ ଲୁକ୍ଟା ସରିଲା। ଆଉ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି କ'ଣ କେମିତି ଲାଗୁଛି ଆମ ଡେକୋରେଟ୍ଟା। ଆମେ ଦୁଇ ଭଉଣୀ ମିଶିକି ସବୁ ଡେକୋରେଟ୍ କରିଛୁ। ତାପରେ ଏଇଠି ଷ୍ଟାର୍ଟ ହେଇଗଲା ବାଣ ଫୁଟେଇବାର ଟାଇମ୍। ମୋତେ ତ ଏଇ ଜିନିଷଟା ଭାରି ଡର ଲାଗେ। ଆଉ ଆଗରୁ ତ ମୁଁ ତା ପାଖକୁ ବି ଯାଏନା, ରୁମ୍ରେ ହିଁ ରୁହେ। କିନ୍ତୁ ଏବେ ଧୀରେ ଧୀରେ ଟିକେ ସାହସ ହେଇଗଲାଣି, ବଡ଼ ପିଲା ହେଇଗଲେଣି ନା, ସେଥିପାଇଁ। ଏବେ କାକି ମୋତେ ଗୋଟେ ସୁନା ଝରି ଲଗେଇକି ଧରେଇ ଦେଇଥିଲେ, ଆଉ ପୁଅର ମୋର ଧରିକି ଟିକେ ଫୁଟେଇ ଦେଇଥିଲୁ। ସୁନା ଝରିଟା କିନ୍ତୁ ବହୁତ ଡର ଲାଗେ, ସେ ଯେଉଁ ମାନେ ଖସେ ନିଆଁ ଗୁଡ଼ା, କାଳେ ମୋ ପାଦରେ ପଡ଼ି ଫୁଟକା ହେଇଯିବ। ଆଉ ଏଇଠି ଲିପନକୁ ଦେଖନ୍ତୁ, ତାକୁ ତ ଜମା ଡର ନାହିଁ। ସେ ଗୋଟେ ପରେ ଗୋଟେ ଗଲା ବାଣ ଫୁଟେଇ ଚାଲିଛି, ତାରି ପାଖାପାଖି ବି ଛିଡ଼ା ହେଇଛି। ଆଉ ଏଇ ଯେଉଁ ଦୁଇଟା ଛୁଆକୁ ଦେଖୁଛନ୍ତି, ଚିଙ୍ଗୁ ମୁଙ୍ଗୁକୁ, ଏ ଦୁଇ ଜଣଙ୍କୁ ଜମା ଡର ନାହିଁ। ଆଉ ଏ ଛୁଆ ମୋ ଆଖି ଫୁଟେଇ ଦେଇଥାନ୍ତା ନିଆଁ ପକେଇକି। ଆଉ ଏମାନଙ୍କୁ ମାନେ ଖାଲି ବାଣ ଲଗେଇକି ଧରେଇଦେବ, ଏମାନେ ପୁରା ଭାରି ଖୁସି, ତାଙ୍କୁ ଡର ନାହିଁ। ମୁଁ ଏଇଠି ବାବନକୁ ପଚାରି, ବାବନ ତ ଡର ଲାଗୁନି? ବାବନ କହିଲା ନା। ଏଇଠି ଲିପା ଲଗଉଛି, ତା ମିଶନଟା ଫେଲ୍ ହେଇଗଲା। ସେ ଏବେ ଗୋଡ଼ରେ ଦେଖିବ ନିଆଁ ଅଛି କି ନାହିଁ, ତାପରେ ଯାଇକି ହାତରେ ଧରିବ। ଟିକେ ଟିକେ ଡର ଲାଗୁଛି। ବାବନକୁ ଦେଖନ୍ତୁ, ଏଇଠି ପୁରା ଖୁସିରେ ଡେଉଁଛି। ବାସ୍, ଜଳିଲା ଏବେ। ଆଉ ତାପରେ ଏମିତି ବାଣ ଫାଣ ଫୁଟେଇ ସାରିଲା ପରେ ଆମର ଏଇଠି ପିଣ୍ଡ ପଡ଼ିଯାଇଥିଲା। ତାର ବଡ଼ ବଡ଼ ଟିକେ ନମସ୍କାର କରିକି ତାପରେ ଏଇଠି ଆମର ହେଲା ଖାଡ଼ି ଜଡ଼ା। ଖାଡ଼ି ଜଳା ବେଳେ ଏଇଠି ତ ମାନେ ବହୁତ କମ୍ ଲୋକ ଅଛନ୍ତି ଏଇଥର। ପୂର୍ବ ବର୍ଷ ମାନେ ସବୁ ବର୍ଷ ମାନେ ବହୁତ ସାରା ଲୋକ ରୁହନ୍ତି। ମୋ ବାପା ବି ଆସିନାହାନ୍ତି, ମୋ ଭାଇ, ସାନବାପା ଫାନବାପା କେହି ବି ନାହାନ୍ତି। ଆଉ ସବୁ ସାନବାପା, ବଡ଼ବାପା କେହି ନାହାନ୍ତି ପ୍ରାୟ ଲୋକ। ନହେଲେ ଏଇଟା ବହୁତ ବଡ଼ ସ୍ପେସ୍ ଲାଗେ, ପୁରା ଗୋଲ ଟାଇପ୍ର ହୁଏ। ଆଉ ଏଇଟା ଦେଖନ୍ତୁ, ପୂର୍ବ ବର୍ଷର ବାପା, ଆମ ପୁଅ, ସାନବାପା, ଏଇଠି ମୋ ମା ଆଉ କାକିମାନେ ସମସ୍ତେ। ଏମିତି କିଛି ମଜାମସ୍ତି ଆମେ କରିଥିଲୁ ପୂର୍ବ ବର୍ଷ। ଆଉ ଏଇଠି ଆସିଲା ଭୋଗ ବଣ୍ଟା ବଣ୍ଟିର ଟାଇମ୍। ଏଇଠି ସବୁ ଜାଗା ଆଣି ଥୋଇ ଦେଇଥିଲେ କାଙ୍ଗୁଲା ଆମର, ଏମିତି କିଛି ଭୋଗ ବଣ୍ଟାଯାଏ। ତାପରେ ଏଇଠି ମୁଁ ଭୋଗ ଧରିକି ଘରକୁ ପଳେଇ ଆସିଥିଲି। ତାପରେ ଏଇଠି ଆମ ବାବନ ଥିଲା, ତାକୁ ମୁଁ ଏଇଠି ଡରେଇକି ଭୋଗ ଖୋଉଥିଲି। ମୁଁ କହିଲି, ଖା, ନହେଲେ ତତେ ବଡ଼ ବଡ଼ ବାଣ ଫୁଟେଇବାକୁ ଦେବେନି। ସେ କହିଲା, ଜମା ଖାଇବିନି। ମୁଁ କହିଲି, ବାଣ ଫୁଟେଇ ପାରିବୁନି। ସେ ଯାହା ହଉ ଡରି ମରି ପାଟିରେ ପୁରେଇଥିଲା ସତ, କିନ୍ତୁ ସେ କାଢ଼ିକି ମୋରି ସାମ୍ନାରେ ତୁ କରି।